ବହୁତ ସୁନ୍ଦର ଦୃଶ୍ୟ ଟିକେ ଦେଖିଲି। ଦେଖ, ମାନେ ଝିଅଟି ତାର କେତେ ଇଣ୍ଟରେଷ୍ଟ ଅଛି, ସେ ଝରଣା ପାହାଡ଼ ମାନେ ଏତେ ଲୋକ ଥାଉଁ ଥାଉଁ ସେ ପୁରା ଚଢ଼ିକି ପୁରା ସେଠୁ ଡେଇଁକି ଯାଇକି ଫଟୋ ଉଠେଇବା ପାଇଁ ସେ ଯାଇକି ଝରଣା ପାଖରେ ପହଞ୍ଚି ଯାଇଛି। ଆଉ ମୁଁ ମଧ୍ୟ ସେଠି ଭାବିଲି ସୁନ୍ଦର ଚିତ୍ରଟିଏ ଭିଡ଼ିଓ କରିଦେବା, ସେଥିପାଇଁ ମୁଁ ଭିଡ଼ିଓ ମଧ୍ୟ ତାଙ୍କର କରିଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭିଡ଼ିଓ। ସେଠୁ ସରିଲା ପରେ ଆମେ ସିଧା ବାହାରିଲୁ ଆଗକୁ ଆଗକୁ, ଯାହାକି ଆମକୁ ପଞ୍ଚଲିଙ୍ଗେଶ୍ୱର ଯିବାକୁ ରାସ୍ତା ଥିଲା। ସେଇ ପାଖରେ ଆମେ ଦୋକାନ କିଛି ମଧ୍ୟ ଦେଖିଲୁ ଏବଂ ଆମେ ଭାବିଲୁ କି ଏଣ୍ଟ୍ରି କରିବା ପାଇଁ ଯେଉଁ ଗେଟ୍ ଅଛି ସେଟାକୁ ଚାହିଁ ଆମେ ଏଣ୍ଟ୍ରି କରିବାକୁ ଜଷ୍ଟ ବାହାରିବା ପରେ ସାମ୍ନାରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଯେଉଁଟାକି ପଞ୍ଚଲିଙ୍ଗେଶ୍ୱର ଯିବାକୁ ରାସ୍ତା। ଏଇ ହେଉଛି ସେଇ ପାହାଚ। ଏଥିରେ ତ ବହୁତ ପାହାଚ ଅଛି। ଆମେ ଏଠି ପହଞ୍ଚୁ ପହଞ୍ଚୁ ସେଠି ଆମକୁ ଜଣେ ରୋକିଦେଲେ, ଆମର ଭାଇଟି କହିଲେ କି କୁଆଡ଼େ ଯାଉଛ ବୋଲିକି କହିଲେ। ମୁଁ କହିଲି, ଆମେ କହିଲେ ଏଇ ଉପରେ ଉପରେ ଆମେ ଯାଉଛୁ। ଆଗରୁ ତ ଏମିତି ଟିକେଟ୍ ଫିକେଟ୍ କିଛି ନଥିଲା। ସେ ଆମକୁ କହିଲେ ଆଉ ଟିକେଟ୍ଟା ଦିଅ, ଟିକେଟ୍ ନିଅନ୍ତୁ ବୋଲିକି। ମୁଁ କହିଲି ଟିକେଟ୍ କ'ଣ ପାଇଁ, ଆଗରୁ ତ ଏମିତି କିଛି ଟିକେଟ୍ ଫିକେଟ୍ ନେବାର ନଥିଲା। ସେ କହିଲେ ନା, ଏବେ ଆମର ଟିକେଟ୍ର ବ୍ୟବସ୍ଥା ଅଛି। ତେଣୁ ମୁଁ କହିଲି ହଉ ଠିକ୍ ଅଛି ତାହେଲେ। ଆମେ ସେଇଠୁ କ'ଣ କଲୁ ନା, ଟିକେଟ୍ଟା ଆମେ ସେଠୁ ସେ ତାପରେ କଲୁ। ଟିକେଟ୍ଟା କଲା ପରେ ଆମେ ସେଇଠୁ ଆଗକୁ ବଢ଼ିଲୁ। ଟିକେଟ୍ର ଦାମ ମାତ୍ର ହେଉଛି 10 ଟଙ୍କା। ଆଉ ଆପଣମାନେ ଟିକେଟ୍ ନିଶ୍ଚିତ କରିବେ ଏବଂ କଲା ପରେ ଆପଣ ଆଗକୁ ବଢ଼ିବେ। ତାପରେ ଆମେ ଧୀରେ ଧୀରେ ଆମର ଆଗକୁ ବଢ଼ିଲୁ। ଆଉ ଏଇ ଦେଖୁଥିବେ, ଏଇ ହେଉଛି ସେଇ ପାହାଚ। ଏଇ ପାହାଚ ଗୁଡ଼ିକ ଆମେ ଗଣି ଗଣିକା ଗଲୁ, କାରଣ ଆମେ ଭାବୁଥିଲୁ 1000 2000 ପାହାଚ ହେବ, କିନ୍ତୁ ଏଠି ବହୁତ କମ୍ ପାହାଚ ଥିଲା। ଦେଖନ୍ତୁ, ମୁଁ ନିଜେ ଫାଷ୍ଟ ଗଣିଲି, 1 2 3 4 5 6 7 8 9 10 11 12। ଆଉ ଗଣି ଗଣିକା ଗଣି ଗଣିକା ମୁଁ ମଧ୍ୟ ଚାଲିଲି ଆଗକୁ ଆଗକୁ। ଏବେ ଦେଖନ୍ତୁ, ମୁଁ ପାହାଚ ଗଣୁଛି। ମୁଁ ଆଉ ସେଠୁ ଆଉ ପାହାଚ ଆଉ ଗଣିନି, ଗଣି ଗଣିକା ଚାଲିଥାଏ। ତାପରେ ଆଗକୁ ଆଗକୁ ମଧ୍ୟ ବଢ଼ିଲି। ସିଡ଼ି ଉପରେ ବହୁତ ମଧ୍ୟ ପାଦ କଷ୍ଟ ହେଉଥାଏ, ଥକି ପଡ଼ିଥାଏ ମୁଁ। ବ୍ୟାଗ୍ଟା ଦେଖନ୍ତୁ କେତେ ଭାରି, ବ୍ୟାଗ୍ଟାକୁ ଧରିକି ମୁଁ ମୋର ଚାଲିଥାଏ ଆଗକୁ ଆଗକୁ ଆଗେଇକି। ଯାହା ହଉ, ମନରେ ତ ଗୋଟିଏ ଆଶା ଅଛି କି ସେ ଆଶା ମୁଁ ପୂରଣ କରିବି ଏବଂ ପାଞ୍ଚଟା ଲିଙ୍ଗ ଦର୍ଶନ କରିବି। ତେଣୁ ପଞ୍ଚଲିଙ୍ଗେଶ୍ୱର ଆମର ମଧ୍ୟ ଏଠି ବାଲେଶ୍ୱର ଆମର ସୋରଠାରେ ଯେବେ ବି ଆସିବ ନିଶ୍ଚିତ ପଞ୍ଚଲିଙ୍ଗେଶ୍ୱର ଆଡ଼େ ଆସିବ, କାରଣ ବେଙ୍ଗଲ ଲୋକମାନେ ବହୁତ ଆସନ୍ତି ସେଟାକୁ, ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସନ୍ତି। ବହୁତ ଫେମସ୍ ଜାଗା, କାରଣ ଯେଉଁଟାକି ପ୍ରତିଦିନ ପାଣି ସେଠି ଭରି କରି ଆପଣଙ୍କୁ ଆଗକୁ ମଧ୍ୟ ମୁଁ ଦେଖେଇବି। ଏବେ ତ ମୁଁ ପଥଯାତ୍ରା କରି କରି ଚାଲିଛି। ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ଆଉ ସୁନ୍ଦର ପରିବେଶ, ତା ସହିତ ବସିବା। ଦେଖ, ଏଠି ସେତିକି ବାଟ ଆସିଲା ପରେ ଆପଣ ଚାହିଁଲେ ମଧ୍ୟ ଏଠି ଟିକେ ବିଶ୍ରାମ ନେଇକି ପୁଣି ଆପଣ ଆଗକୁ ଯିବେ। କିନ୍ତୁ ମୁଁ ଏଠି ବିଶ୍ରାମ ନେଲି ନାହିଁ, କାରଣ ମୋତେ ବହୁତ ଆଗକୁ ଆହୁରି ମଧ୍ୟ ଯିବାର ଅଛି। ତେଣୁ ମୁଁ କ'ଣ କଲି ନା, ଆହୁରି ଆଗକୁ ଆଗକୁ ଚାଲିଲି। ବହୁତ କଷ୍ଟ ହେଉଥାଏ, ଥକି ଯାଉଥାଏ, ତଥାପି ମୁଁ ଆଗକୁ ଆଗକୁ ଚାଲୁଥାଏ ଗୋଟେ ଗୋଟେ ପାଦ ବଢ଼େଇକି, କାରଣ ମନରେ ତ କନଫିଡେନ୍ସ ଅଛି କି ମୋତେ ଆହୁରି ଆଗକୁ ଯା। ବହୁତ କଷ୍ଟ ହେଉଥାଏ ମୋତେ, ପାଦ ପୁରା ବଥା ଏତେ ଜୋର ହେଉଥାଏ ଆଉ ବ୍ୟାଗ୍ ମୋତେ ପଛକୁ ଟାଣୁଥାଏ, ତଥାପି ମୁଁ ଆଗକୁ ଚାଲିଥାଏ ପାଦ ବଢ଼େଇକି। ବହୁତ ଲୋକ ମଧ୍ୟ ଆଗକୁ ଚାଲିଥାନ୍ତି। କେତେ ଧୀରେ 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 ମୁଁ ଯାଇକି ଶିଖରରେ ଯେହେତୁ ପହଞ୍ଚିବାର ମୋତେ ଅଛି, ତେଣୁ ମୁଁ ଧୀରେ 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 କରିକି ଯାଇକି ଶିଖରରେ ପହଞ୍ଚିଗଲି। ଆପଣ ଦେଖୁଛନ୍ତି, ଏସବୁ କାହାର ସବୁ ନାଁ ସବୁ ଲେଖା ହେଇଛି। ଏଇଠି ଆମର ଜଣେ ବୁଢ଼ୀ ମାଉସୀ, ସେ ତାଙ୍କର ବସିଥିଲେ। ଇଏ ତାଙ୍କର ମହାଶୟ ତାଙ୍କର ଯାଇକି ଗୋଟେ ବସିଗଲେ ଆରାମରେ। ଆମେ ସେଇଠୁ ଆଗକୁ ଆଗକୁ ଚାଲିଲୁ, ଚାଲିଲୁ ଆମେ ଆଗକୁ ଆଗକୁ। ଆମେ ଆଉ ରୋକିବାର ନାହିଁ, ଆରାମସେ ଆମେ ଆଗେଇ ଆଗେଇ ଚାଲିଲୁ। ଆଗରୁ ମଧ୍ୟ ବହୁତ ଲୋକ ଯାଇଥିଲେ, ଆଉ ଆମେ ଟିକେ ଲେଟ୍ ହେଇଗଲା, କାରଣ ଆମେ ଆମେ ଏଠି ଆଉ ଯାକେ କାମ ସାରିକି ଆସୁ ଆସୁ 3ଟା ପାଖାପାଖି ଆମକୁ ହେଇଗଲା। 3ଟା ପାଖାପାଖିରେ ଆମେ ଆସିକି, ଏସବୁ ବେଙ୍ଗଲୀ ଲୋକ ମଧ୍ୟ ଲାଗୁଛନ୍ତି। ହଁ, ବେଙ୍ଗଲୀ କଥା କହୁଛନ୍ତି। ଆଉ ବେଙ୍ଗଲୀ ଦେଖ, ଏଇଠି ହେଉଛି ଆମର ସୁନ୍ଦର ଝରଣା। ଝରଣାଟି ଝରଝର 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 ହେଇକି ଝରୁଛି ପାଣି ଗୁଡ଼ାକ। ଏଇଟା ସେଇଠାରୁ ବୋଧେ ଉପରୁ ଝରି ଝରି ହେଇକି ଆସୁଛି। ଏଠି ଟିକିଏ ଭିଡ଼ିଓ ବନେଇଦେବା ଆମେ, କାରଣ ଆପଣଙ୍କୁ ଦେଖେଇବାର ଅଛି କେତେ ସୁନ୍ଦର। ଦେଖ, ଝରଣା ପାଣି ଆରାମସେ ଝରି ଝରିକି ଆସୁଛି। ଆରେ ଝରଣା, କେତେ ସ୍ପିଡ଼ରେ ମଧ୍ୟ ଝରଣାର ପାଣି ଜଳରାଶି ସୁନ୍ଦର ଭାବରେ ଝରି ଝରି ଆସୁଥାଏ। ଆପଣଙ୍କୁ ଟିକେ ଜୁମ୍ କରିକି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ ଏଇ ପଥରର ଶିଳାରେ। ତାପରେ ପୁଣି ଆମେ ଆଗକୁ ଆଗକୁ ବଢ଼ି ଚାଲିଲୁ, କାରଣ ଆମକୁ ଶିଖରରେ ପହଞ୍ଚିବାର ଅଛି ଆଉ ବାବାଙ୍କୁ ଦର୍ଶନ କରିବାର ଅଛି। ହର ହର ମହାଦେବ, ହର ହର ମହାଦେବ, ଶିବ ଶମ୍ଭୁ। ଦେଖ, ପାଣି କେମିତି ସବୁଆଡ଼େ ଧାର ଧାର ହେଇକି ତାର ଚାଲିଛି। ଏଇଟା କେଉଁଠୁ ଆସିଛି ଏ ଧାର ମଧ୍ୟ ଜଣା ନାହିଁ, କିନ୍ତୁ ପାହାଡ଼ରୁ ଆସିଛି ବହୁତ ଉପରେ। ଏଇଟା ତ ତଳ ଦେଖିଲେ, ଏବେ ବହୁତ ଉପରେ ଆହୁରି ଆମର ବାକି ଅଛି। ଆମେ ସବୁ ଦେଖିବା। ଏଇଠି ଗୋଟେ ମନ୍ଦିର ଗୋଟେ ଅଛି। ଆମେ ଯେ ଗୋଟେ ମାଆଙ୍କର ମନ୍ଦିର ଅଛି, ଏଠି ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ତ ସମସ୍ତେ ପୂଜା କରୁଛନ୍ତି। ଦେଖନ୍ତୁ ମାଆଙ୍କ ମନ୍ଦିର। ତ ଯେବେ ବି ଆସିବେ ନିଶ୍ଚିତ ଦେଖିବେ, ଏଇଠି ମାଆଙ୍କର ମନ୍ଦିର ଆପଣମାନେ ନିଶ୍ଚିତ ଦେଖିପାରିବେ। ୟା ପରେ ଆହୁରି ମଧ୍ୟ ଉପରକୁ ଆମକୁ ଯିବାର ଅଛି। ଏଠି ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ମୁଁ ଟିକେ ରହିକି ସେଠି ଭିଡ଼ିଓ ବନେଇବା ପାଇଁ ଆଉ ମାଆଙ୍କର ପୀଠରେ ମାଆଙ୍କୁ ଟିକେ ଦର୍ଶନ କଲି। ସେଠି ବନ, ସବୁଜ ବନ ଦେଖ, ଏହିପରି ମୁଁ କେତେ ଉପରକୁ ପଳେଇ ଯାଇଛି। ତଳେ ମଧ୍ୟ ଏହିପରି ଆପଣ ଦେଖିପାରିବେ ଝରଣା ସବୁ। ଆଉ ଏଠି ପାଣି ଯେହେତୁ ଆସୁଛି, ତେଣୁ ଏଠି ସାଇଡ଼୍ରେ ଦିଆଯାଇଛି ଗ୍ରିଲ୍, କେହି ସିଆଡ଼କୁ ନ ଯିବା ପାଇଁ। ନନା ଆମର ସମସ୍ତଙ୍କୁ ଡାକୁଛନ୍ତି, ନିଅନ୍ତୁ ଚନ୍ଦକ, ପାଦୁକା ଆଉ ସିନ୍ଦୁର, ତିଲକ ସବୁ ଲଗେଇବା ପାଇଁ। ଆମେ ମଧ୍ୟ ପୁଣି ଆଗକୁ ବଢ଼ି ଚାଲିଲୁ। ଦେଖନ୍ତୁ, ମୁଁ ଏକା ଏକା ବଢ଼ି ଚାଲିଲି। ଏମାନେ ସବୁ ଦର୍ଶନ କରିକି ଆସି ସାରିଲେଣି। ମୁଁ କିନ୍ତୁ ଦର୍ଶନ ଯେହେତୁ କରିନାହିଁ, ତେଣୁ ପ୍ରଥମ ଥର ପାଇଁ ମୋର ଚାଲିଛି। ପ୍ରଥମ ଥର ଯେଉଁ ଅନୁଭୂତି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ବହୁତ କଷ୍ଟ ଏଠି ପାହାଡ଼ ଚଢ଼ିକି ଯିବା, କାରଣ ବହୁତ ତଳେ ମୁଁ ଦେଖୁଛି ବହୁତ ବହୁତ ପାହାଡ଼ କାଟା ହେଇକି ଏସବୁ ପଥର ମଧ୍ୟ କଟା ହେଇକି ହିଁ ଏସବୁ କରାଯାଇଛି। ଦେଖୁନାହାନ୍ତି କେତେ ପୁରା ସ୍ଲୋପ୍ର ହେଇଛି ଏଗୁଡ଼ାକ ସବୁ। ବହୁତ କଷ୍ଟ ଏଥିପାଇଁ ଏଇସବୁ। ଦେଖ ପୁରା ଯଦି ଏଠି ଗଡ଼ିବ, ଯଦି ଗଡ଼ି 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 ପଳେଇବ ତଳକୁ। ବହୁତ ଉଞ୍ଚାରେ ଅଛି ଠାକୁର ଆମର, ଆଉ ବହୁତ ତଳୁ ଆମେ ଚଢ଼ି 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 ଆସିବା। ପାଖାପାଖି ଆପଣଙ୍କୁ 300 ପାହାଚ ତକ ଚଢ଼ିବାର ଅଛି। ପାଖାପାଖି ତ ମୁଁ ତ 250 ପାହାଚ ପାଖାପାଖି ଚଢ଼ି ସାରିଲିଣି, ଆଉ ଆହୁରି ମଧ୍ୟ ପାହାଚ ଅଛି। ଏବେ ଦେଖ, ଏଇଠି ଆମର ଝରଣା ପାଣି ସବୁ ଜଳରାଶି ଚାଲିଛି, ଧାର ଧାର ହେଇକି ପାଣି କେତେ ସୁନ୍ଦର ଭାବରେ। ଇଏ ତାଙ୍କର ମହାଶୟ ଏଠି ବସି ଯାଇଛନ୍ତି। ଦେଖ ପାଣି ଆମର ସେ ଧାର ଧାରେ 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 ଝରଣାର ପାଣି ଯାଉଛି ସେଇ ବାଟେ। ଆହୁରି ଆମେ ଯେଉଁ ତଳେ ଦେଖିକି ଆସିଥିଲେ, ଏଇ ସେଇ ପାଣି ତଳୁ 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 ଯାଉଛି। ଏ ଦେଖ ବନ ଝରଣା କେତେ ସୁନ୍ଦର ଲାଗୁଛି ଏଇ ଯେଉଁ ପରିବେଶ ଗୁଡ଼ାକ। ମତେ ଆଜି ଲାଗିଅଛି ଡୋରି ମହାଦେବ, ପୂଜିବାକୁ ଅଛି ତୋର ପୟରେ ଶ୍ରୀପାଦ। ତ ଏଠି ଉପରେ ଦେଖନ୍ତୁ ଗୋଟେ ମନ୍ଦିର ମଧ୍ୟ ଗୋଟେ ଅଛି। ଏଠି ଆଗକୁ ଆପଣ ଗଲେ ଯା ନିଶ୍ଚିତ ଯେବେ ଆସିବେ ନା, ଆପଣ ଏହିପରି ଆସିବେ। ପାଣି ଜଳରାଶି କେତେ ସୁନ୍ଦର, ପୁରା କାଚମଲ ପାଣି। ଏଠି ଦେଖାଯାଉଛି ଟିକେ ଅଳିଆଟେ ଅଳିଆ। ଏଇଠି ସବୁ କ'ଣ ନା ଏଇ ସବୁ ସମସ୍ତେ ଭୋଗ କଡ଼ୁଆ ସବୁ ଏଇଠି ସବୁ ପକେଇଛନ୍ତି। ଯେହେତୁ ପାଣି ବର୍ଷା ଦିନେ ଏସବୁ ବୁଡ଼ିଯାଏ, କିନ୍ତୁ ଏବେ ତ ବର୍ଷା ସିଜିନ୍ ନାହିଁ, ଶୀତ ସିଜିନ୍। ଥଣ୍ଡା ଦିନରେ ଆସିବ, ବହୁତ ବଢ଼ିଆ, ଆପଣ ବଢ଼ିଆ ଭାବରେ ବୁଲି ପାରିବେ। ସବୁଜ ଅରଣ୍ୟ ସହିତ ଜଳରାଶିର କମ୍ ଥାଏ। ଆଉ ବୁଲିବେ। ବୁଲିଲା ପରେ ଦେଖନ୍ତୁ ଏଇଠି ଆସିକି ଆପଣମାନେ ଆପଣଙ୍କର ଚପଲ ରଖିବେ, କାରଣ ୟା ଉପରକୁ ହିଁ ଠାକୁରଙ୍କର ପଦଯାତ୍ରା ଆରମ୍ଭ ହେବ। ଏଇଠି ଲେଖା ହେଇଛି ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼ ଅନୁମୋଦିତ ପୀଠ ନିକଟରେ ଥିବା ଜୋତା ଷ୍ଟାଣ୍ଡରେ ଜୋତା ରଖିକି ଯିବା ପାଇଁ। ତ ଜୋତା ଏଇଠି ରଖିଦେବ। ମୁଁ ଟିକେ ଭାବିଲି ଆପଣମାନଙ୍କୁ ତଳେ ଦେଖେଇଦେବି ଝରଣାର ପାଣି ବହୁତ ଜୋରରେ ଯେହେତୁ ଚାଲୁଥାଏ ନା, ସେଥିପାଇଁ ମୁଁ ଭାବିଲି ଏଇଠିକି ଆପଣମାନଙ୍କୁ ଦର୍ଶନ, କାରଣ ଠାକୁର ଆମର ସେଇ ତଳେ ହିଁ ଅଛନ୍ତି। ଆମେ ତ ଉପରକୁ ଯାଇକି ସେଇ ସାଇଡ଼୍ରେ ଓହ୍ଲେଇଲା ପରେ ସେଇ ପାଖରେ ହିଁ ଆମେ ଠାକୁରଙ୍କ ଦର୍ଶନ କରିବା। ତ ଦେଖନ୍ତୁ, ଆମେ ପୁଣି ଉପରକୁ ଉପରକୁ ଆମେ ପୁଣି ଚାଲିଲୁ, କାରଣ ଆମକୁ ଆହୁରି ମା ବହୁତ ଉପରକୁ ଚଢ଼ିବାର ଅଛି। ଚଢ଼ିଗଲୁଣୁ ଆମେ ତ ବହୁତ ବାଟ, ଆଉ ଅଳ୍ପ ବାଟ କେବଳ ଶିଖରରେ ପହଞ୍ଚିବା ପାଇଁ। ଦେଖନ୍ତୁ, ଏଇଟା ଆମର ହେଉଛି ଲାଷ୍ଟ ଶିଖର, ଯେଉଁଟାକି ୟା ପରେ ଏଇଠି ତଳକୁ ଆମେ ଯିବା, ଯେଉଁଠିକି ଆମର ପଞ୍ଚଲିଙ୍ଗେଶ୍ୱର ଭେଟ କରିବା। ଏ ଦେଖନ୍ତୁ, ଆସ୍ତେ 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 ଆମେ ଚାଲିଲୁ। ଏଇଠି ଯିବା ପାଇଁ ତଳକୁ ଆମର ରାସ୍ତା ଅଛି। ଏବେ ଚାଲନ୍ତୁ ଯିବା।
ନା, ନା, ସେଠିକି ଯିବାନି। ନା, ମୁଁ ଯିବିନି। ଆଇଥିଲି ଦେଖିବାକୁ ବାସ୍। ତା ଭିତରକୁ ଯିବି କେମିତି? ତମେ ଯାଅ, ଚାଲ ଫାଷ୍ଟ। ଆଉ କ'ଣ ପଇସା ଦେବେ କି? ଆଁ? ଜୋରରେ ଆଉଛି ପାଣି। ସେ କ'ଣ କରୁଛୁ?
ଏଇ ଯେଉଁ ଭାଇ ଆମର ଯେଉଁ ସ୍ଥାନରେ ଦେଖାଉଛନ୍ତି, ସେଇଠି ପ୍ରବଳ ଜୋରରେ ପାଣି ଆସୁଛି। ଆଉ ସେଇଠି ମଧ୍ୟ ପାଞ୍ଚଟା ଲିଙ୍ଗ ଅଛି, ଯାହାକୁ ଆପଣମାନେ ସେଇଠି ଯାଇକି ସେଇଠି ଛୁଇଁବାକୁ ପଡ଼ିବ। ଛୁଇଁକି ସେଠି ଆପଣ ଅଣ୍ଡାଳିବେ, ସେଠି ପାଣି ଭିତରେ ଆପଣଙ୍କୁ ମଧ୍ୟ ମିଳିବ। ଏ ଭାଇ, ପ୍ରଥମ ଭାଇ ଜଣଙ୍କ ଆମର ପାଞ୍ଚଟା ଲିଙ୍ଗ ସେଠି ଅଣ୍ଡାଳିଲେ ଏବଂ ପାଇଲେ ମଧ୍ୟ। ଆଉ ଯେହେତୁ ଇଏ ପାଇଗଲେ, ତେଣୁ ଇଏ କ'ଣ କଲେ ନା, ସେ ଭାଇ ଜଣଙ୍କୁ ବତେଇଲେ କି ଏଇଠି ଅଛି, ଆପଣ ଯାଆନ୍ତୁ ଆଉ ହାତ ମାରନ୍ତୁ। ତ ସେ ଭାଇ ଜଣକୁ ସେଇଠିକି ଗଲେ ଏବଂ ସେଇଠି ଦେଖନ୍ତୁ, ସେ ଯାଇକି ଅଣ୍ଡାଳିଲେ ସେଠି, ଆଉ ହଁ, ସେଇଠୁ ପାଇଲେ। ପାଣି କିନ୍ତୁ ଆମ ମୁହଁରେ ପୁରା ଲାଗିଯିବ। ପାଣି ଉପରେ ଏତେ ଜୋର ପାଣି ଆସୁଛି, ଆପଣ ମୁଣ୍ଡ ନ ବୁଡ଼େଇଲା ପର୍ଯ୍ୟନ୍ତ, ଆପଣ ସେଠି ନ ଗାଧୋଇଲା ପର୍ଯ୍ୟନ୍ତ ଆପଣଙ୍କୁ ଦର୍ଶନ ମିଳିବ ନାହିଁ। ଅନୁଭବ କରିବେ, ଦେଖି ତ ପାରିବେ ନାହିଁ, କାରଣ ପାଣି ବହୁତ ଜୋରସେ ଚାଲିଥାଏ। କେବଳ ଅନୁଭବ କରିବେ କି ହଁ, ସେଇଠି ଅଛି ବୋଲିକି। ତ ବହୁତ ପ୍ରତୀକ୍ଷା କଲା ପରେ ଆମେ ମଧ୍ୟ ଯାଇକି ସେଠି ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି। ସେ ଭାଇ ଜଣକ କହିଲେ, ହଁ, ପାଇଲି ପାଇଲି ବୋଲିକି। ସେଇଠି ହିଁ ଠାକୁର ଅଛନ୍ତି। ଆପଣଙ୍କର ଅନୁଭୂତିରେ ବହୁତ ଖୁସି ହେବେ ଅଛନ୍ତି। ତାଙ୍କ ଅନୁଭୂତି ଆମେ ତାଙ୍କ ମୁଖରୁ ଶୁଣିବା।
ଆର ପଥର କଥା ଠିଆ ହଉନୁ। ହଁ।
ଆମର ଏବେ ପଞ୍ଚଲିଙ୍ଗେଶ୍ୱର ବୁଲା ସରିଲା। ଏବେ ଆମେ ରିଟର୍ଣ୍ଣ କଲୁ, ପୁଣି ଆମେ ଆମ ଘର ଆଡ଼କୁ ଫେରିବା ପାଇଁ ଅଗ୍ରସର ହେଲୁ। ବାଟରେ ଆସିବାର ବହୁତ ମଜା ମସ୍ତି ଆମେ କଲୁ ଆଉ ବହୁତ କିଛି ମଧ୍ୟ। ଆପଣମାନେ ଏଇ ବାଟରେ ଦୋକାନ ପଡ଼ିଥିବ, ଆପଣମାନେ ସମସ୍ତେ କିଣିବେ ସେଠି ଯାଇକି ଆଉ ମଜା ନେବେ, ଆନନ୍ଦ ନେବେ। ଆପଣ ଯେବେ ବି ଆସିବେ ପଞ୍ଚଲିଙ୍ଗ ଦର୍ଶନ କରିବା ପାଇଁ, ତ ସାମ୍ନାରେ ଥିବା ଆମର ହେଉଛି ନନ୍ଦୀ ମହାରାଜ। ଏଇ ନନ୍ଦୀ ମହାରାଜ ହିଁ ଆପଣ ସମ୍ମୁଖରେ ଆପଣ ପାଇବେ ହେଉଛନ୍ତି ମହାଦେବ। ସେ ଯେଉଁ ଓଁ ଲେଖା ହେଇଛି, ସେଇଠି ପାଞ୍ଚଟା ଲିଙ୍ଗ ଆମର ଅଛି। ଆପଣ ସିଧା ସେଇଠି ହିଁ ଯାଇକି ଆପଣ ଅଣ୍ଡାଳିବେ ଏବଂ ଖୋଜିବେ ଆମର ମହାଦେବଙ୍କୁ। ସେଇ ସିଧା ଆମର ନନ୍ଦୀ ମହାରାଜ ଏଇଠୁ ଚାହିଁଛନ୍ତି ମହାଦେବଙ୍କୁ, ଯେହେତୁ ସମ୍ମୁଖରେ ଥାଆନ୍ତି। ତ ଆମର ଏବେ ବୁଲାବୁଲି ସରିଲା, ଆମେ ଏବେ ଆସିକି ପହଞ୍ଚିଗଲୁ। ଏ ଦେଖନ୍ତୁ, ଏ ମହାରାଜ ଆମର ବନ୍ଦର ମହାରାଜ। ଇଏ ଆମର ଏଠି ବସିଥିଲେ, ଆମେ ତାଙ୍କର ଗୋଟେ ଛୋଟ ଭିଡ଼ିଓଟେ ବନେଇଲୁ। କଦଳୀ ଖାଉଥିଲେ ଆଉ ତାଙ୍କୁ ମଧ୍ୟ କଦଳୀ ଡାକିଲୁ, ଡାକିକି ତାଙ୍କୁ କଦଳୀ ମଧ୍ୟ ଦେଲୁ, ସେ ଖାଇଲେ। ଏବେ ଦେଖନ୍ତୁ କେତେ, ଏବେ ଦେଖିବେ, ଏବେ ଦେଖିବେ, ସେ ଆସିବ, ଆସିକି ଆମଠାରୁ କଦଳୀ ନେଇକି ଖାଇବ। ପ୍ରଥମେ ତ ଆମେ କଦଳୀ କିଣିକି, ଏଇ ଆସିଗଲେ ମହାରାଜ କଦଳୀ। ଏ ଦେଖ ଦେଖ, କେତେ ସୁନ୍ଦର ଚୁଇଁଟେ ବହୁତ। ଆସିଲା, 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 ଆସିକି ଦେଖ, ସମସ୍ତଙ୍କ ପାଖକୁ ପଳେଇ ଯାଉଛି, ତାର ଡର ଭୟ କିଛି ନାହିଁ। ଆମେ ସେଇଠୁ ତାକୁ ଦେଖିଲା ପରେ ଆମେ କହିଲୁ, ନା, ଆମେ ମଧ୍ୟ ତା ପେଟ ଉଦର ପୂର୍ଣ୍ଣ କରିବା। ସେଥିପାଇଁ ଦେଖ, ଆସୁଥାଏ, ଦୌଡ଼ିକି ପଳଉଥାଏ, ଆସିକି ଦୌଡ଼ିକି ପଳଉଥାଏ। ଏଇ କଦଳୀ ଆମର କିଣା ହେଲା, ଏବେ କଦଳୀ କିଣା ହେଲା, ଏବେ ଦିଆହବ ତାକୁ। ସେ ଆସିବ, ଟିଙ୍କିନା ନେଇକି ଯିବ। ଏ ଆଇଲା, ଏଇ ଆସିଗଲା, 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 ଆସିଗଲା। ଏ ମା, ଛାଡ଼ ମତେ, ଏଇ ପଳେଇଲା ତାର।
କେତେ କନି ତା ଚୁଡ଼ି ହାତ? ଚୁଡ଼ି ମାଟି ଶଙ୍ଖା ଦି ପଟ ନଉଥିଲି, ଚୁଡ଼ି ନୁହେଁ, ମାଟି ଶଙ୍ଖା କଲର ବାଲା। ତୋର କେତେ କେତେ?
ଆଉ ଆସିବେନି।
ଆ ଆ।
ସେ ଖାଇସାରିଲେ ଆସିବ। ସେ ସବୁ ପେଟ ଫୁଲି ଯାଇଛି ତାଙ୍କର ବୋଧେ, ଆସୁନାହାନ୍ତି ସେ।
ତୁ ମୁଁ ଭିଡ଼ିଓ କରୁଛି।